ପ୍ରଣୀତ ନୂଆ କୃଷି ଆଇନକୁ ବିରୋଧ କରି ଆଜି ଭାରତ ବନ୍ଦ ଲାଗି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ସିପିଆଇ ଓ କଂଗ୍ରେସ ପକ୍ଷରୁ ଜଗତପୁରଠାରେ ଏହାକୁ ସମର୍ଥନ ଜଣାଇ ଜଗତପୁର ଗୋଲେଇ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିପିଆଇ ପକ୍ଷରୁ ସହ ସମ୍ପାଦକ ଉଦୟ କେଶରୀ ବର୍ମାଙ୍କର ନେତୃତ୍ୱରେ ଏକ ପ୍ରତିବାଦର ସଭା ଜଗତପୁର ଥାନା ନିକଟରୁ ବାହାରି ଗୋଲେଇ ଛକଠାରେ ପହଞ୍ଚି ରାସ୍ତାରୋକ କରିବା ସହିତ ସରକାରଙ୍କର ବିରୋଧରେ କୃଷି ବଞ୍ଚାଅ ନାରା ଦେଉଥିବା ଦେଖିବାକୁ ମିଳିଥିଲା। ସେଠାରେ କଟକ ଜିଲ୍ଲା ସିପିଆଇ କମିଟିର ସମ୍ପାଦକ ଅମରେନ୍ଦୁ ମହାନ୍ତି ପ୍ରସ୍ତାବିତ କୃଷି ଆଇନରେ କୃଷକଙ୍କର ସ୍ୱାର୍ଥକୁ ଉପେକ୍ଷା କରେଇ ପୁଞ୍ଜିପତି ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଏଥିରେ ଜଗତପୁର କଂଗ୍ରେସର କମିଟି କଂଗ୍ରେସ ପକ୍ଷରୁ ପିସିସି ସଭ୍ୟ ମାନସ କୁମାର ପରିଡ଼ା ସରକାରଙ୍କର କୃଷକ ମାରଣା ନୀତିକୁ ପ୍ରତ୍ୟାହାର କରିବାକୁ ଜୋରଦାର ଦାବି କରିବା ସହ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। କଟକ ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।